Hello, welcome back to the channel. ଆଜିର ବ୍ଲଗ୍ ହେଉଛି ଓନ୍ଲି ରେସିପି ବ୍ଲଗ୍। ଚିକେନ୍ ପକୋଡ଼ା ଆଜି ବନା ହେଉଛି। ମୁଁ କହିଲି ଯେହେତୁ ଚିକେନ୍ ପକୋଡ଼ାଟା ବନା ହେଉଛି, ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବା। ସମସ୍ତେ ତ ଚିକେନ୍ ପକୋଡ଼ା ଜାଣିଥିବେ, ବଟ୍ ମୁଁ ମୋର କେମିତି ହେଉଛି ଚିକେନ୍ ପକୋଡ଼ା, ସେଇଟା ମୁଁ ସେଇ ପ୍ରୋସେସଟା ଆପଣଙ୍କୁ କହିବି। ଏଠି ଚିକେନ୍ ଅଲରେଡ଼ି ଧୁଆ ହେଇକି ତା'ର ଯେଉଁ ପାଣିଟାକୁ ପୁରା ବାହାର କରାଯାଇଛି। ପାଣିଟା ଆପଣମାନେ ଜମା ବି ରଖିବେନି। ପାଣି ରଖିଲା ମାନେ ହେଉଛି ଆଇଁଷିଆ ସ୍ମେଲ୍ ହେବ, ଯେଉଁ ଭଲ ଲାଗିବନି, ଖାଇ ହେବନି। ତ ପାଣିଟା ବାହାର କରାହେଇଛି। ପାଣି ବାହାର କରାହେଇକି ଖାଲି ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ପକା ହେଇକି ଗୋଳା ହେଇକି ରଖାହେଇଛି। ତାପରେ କ'ଣ କ'ଣ ପଡ଼ିବ, ତାପରେ କ'ଣ କ'ଣ ପଡ଼ିବ କହିବି। ହଁ, ଆଉ ପୋଦିନା ପତ୍ର ବି ପଡ଼ିଯାଇଛି ବଟା, ପୋଦିନା ପତ୍ର ଲଙ୍କା ବଟା ପଡ଼ିଛି। ଅଦା ରସୁଣ, ପୋଦିନା ପତ୍ର, ଲଙ୍କା ବଟା। ତାପରେ କ'ଣ ପଡ଼ିବ ଚାଲନ୍ତୁ ଦେଖିବା। ଏଇଠି ଅଣ୍ଡା ପଡ଼ିବ। ଅଣ୍ଡା ବି ପକାଇବେ ଆପଣମାନେ, ନରମ ହେବ, କ୍ରିସ୍ପି ଲାଗିବ ଟିକେ। ଗୋଟେ ଗୋଟେ ଅଣ୍ଡା ପକାଇବେ। କେତେ ଚିକେନ୍ ଏଇଟା ନା?
1 କିଲୋ।
ହଁ, କିଲେ ଚିକେନକୁ ଗୋଟେ ଅଣ୍ଡା ପକାଇବେ, ବେଶୀ ପକାଇବେନି, ଗୋଟେ। କହିବୁ କେତେ? ମୁଁ ଛୋଟ ଚାମଚ ପକାଉଛି। ଛୋଟ ଚାମଚ କେତେଟା ପକାଉଛି କହିଦେବେ ଆପଣ। ଆଉ ସବୁ ଟିକେ କଲର୍ ପକା ହେଇକି ଆଉ ଟିକେ ଚିକେନ୍ ମସଲା ପକା ହେଇକି ମିକ୍ସ କରାହେଇଯାଉଛି। ମିକ୍ସ କରାହେଇସାରିଲା ପରେ ଛଣା ହେବ। ମ୍ୟାରିନେଟ୍ ହେଉଛି, ରହିବ ଏଇଟା ମ୍ୟାରିନେଟ୍ 5-10 ମିନିଟ୍ ରଖିବେ, ତାପରେ ଛାଣିବେ। ଆଉ ପୁରା ବଡ଼ ରୋଷେଇ ଭଳିଆ ହେଉଛି, ରୋଷେଇ କରାହେଉଛି। ମୁଁ ପ୍ରଥମରୁ ଦେଖେଇ ପାରିଲିନି, କିନ୍ତୁ ଯେଉଁଭଳିଆ କହିଲି ସେଇଭଳିଆ ହିଁ ବନା ହେଇଛି। ଫାଷ୍ଟରୁ ଦେଖେଇ ପାରିଲିନି, ଅଫିସ୍ ପଳେଇଥିଲି। ଆସିଲା ବେଳକୁ ତାକୁ ଗୋଳା ଗୋଳା ହେଇକି ଥୁଆ ହେଇଯାଇଛି। ତାକୁ ସବୁ ତା'ର ଫାଷ୍ଟ ପ୍ରୋସେସଟା ସବୁ ସରିଯାଇଛି, ବଟ୍ ମୁଁ ତାକୁ ଯେମିତି କହିଲି ସେଇଭଳିଆ ହିଁ ହେବ। ଆଉ ଅଫିସରୁ ଆସିଲା ପରେ ଯାହା ଯେମିତି କରିଲା ନନା ସେଇଭଳିଆ କରିଛି। ଏଇଠି ଅଛି ଆଉ ଏଇଠି ପକା ହେଇଛି। ଛଣା ହେଇଗଲା ପରେ ଗରମ ଗରମ ପକୋଡ଼ା ସହିତ ଆଉ ଇଏ ଗ୍ରୀନ୍ ଚଟଣି, ଏମିତି ପୋଦିନା ଆଉ ଇଏ ଆଉ ପିଆଜ ଖିଆ ହେବ ଆଜି। ଗୋଟେ ବ୍ୟାଚ୍ ସରିଲା, ଆଉ ଗୋଟେ ବ୍ୟାଚ୍ ପଡ଼ିବ। ମୁଁ ତ ଆପଣଙ୍କୁ ଭଲରେ ପ୍ରୋସେସ୍ ଦେଖେଇନି, ବଟ୍ ଏଇଟା ହେଉଛି ଯେମିତି ହୁଏ ସେମିତି ହେଇଛି। ଯେମିତି ମୁଁ ଦେଖେଇ ପାରିଲିନି ଆପଣ ସବୁ ଯେଉଁ ମିକ୍ସ କରାହେଇକି ପ୍ରଥମେ ନନା ରଖିଦେଇଥିଲା, ସେଥିରେ କର୍ଣ୍ଣଫ୍ଲୋର୍ ପକେଇଲି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ସେଥିରେ ଚିକେନ୍ ମସଲା, ଟିକେ chilli sauce, tomato sauce, soya sauce ପକେଇଲି ଆଉ ଟିକେ କଲର୍ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ କି ଆପଣ ଅଧଘଣ୍ଟା ରଖିଲେ ବି ଚଳିବ। ରଖିକି ଏଇ ଫ୍ରିଜ୍ରେ ରଖିଦେଲେ। ଫ୍ରିଜ୍ରେ ରଖି ସାରିଲା ପରେ ଏବେ କଢ଼େଇ ଛଣା ହେଉଛି। ଏବେ ତେଲ ଗରମ ହେଲା ପରେ ଛଣା ହେଉଛି। ଏଇଭଳିଆ ପ୍ରୋସେସ୍ ଏହାର। ତ ମୁଁ ଆପଣଙ୍କୁ କହିଦେଲି, ଭଲରେ ଦେଖିପାରିଲିନି, ସେଥିପାଇଁ ସରି ସେଥିପାଇଁ କି। ତ ଆପଣ ଏମିତି କରନ୍ତୁ, ଖାଆନ୍ତୁ। ପକୋଡ଼ାଟା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ତାପରେ ହେଉଛି ଇଏ ଚଟଣିଟା ହେଇପାରିନାହିଁ, ସୋ ଆଜି ଖାଲି ପିଆଜ ଲଗେଇକି ଚାଟ୍ ମସଲା ଲଗେଇକି ଖାଇବା। ସାଙ୍ଗମାନେ ତତେ ମନେ ପକାଉଛନ୍ତି। ମାମା ସାଙ୍ଗ କେମିତି? ହାଏ, ଓହୋ, କହିଦେ, ଜୋର କହିଦେ ମାମା। ଓଲୋ। ଧନ ଦେଖି, ଧନ ଦେଖି, ତୋ ସାଙ୍ଗମାନଙ୍କୁ କ'ଣ କହିନୁ ବା ତୁ? ଦେଖେ। କେକ୍ କାହା ପାଇଁ କେକ୍ ଆଣିବୁ ଧନ?
ଇଭା ପାଇଁ ତ ଅପୁ ପାଇଁ ଆଣିବୁନି କାହିଁକି? ମାମା ଦେଖେ, ମୁଁ କାନ୍ଦୁଛି ବୋଲି ସେ କାନ୍ଦୁଛି, ଡରି ଚିଲଉଛି। ହାଇ କହିଲୁ ନା, ସେମାନେ ରାଗିଗଲେ, ସେମାନେ ରାଗିଗଲେ ତୋ ସାଙ୍ଗମାନେ। ହାଇ କହିଲୁ, ରାଗିଗଲେ। କହିଦେ ହାଇ ସାଙ୍ଗମାନେ, କହିଦେଲୁ, କହିଦେ ହାଇ କହିଲୁ। କେମିତି ଅଛ ପଚାର ସାଙ୍ଗ। ସେ ଦୁଷ୍ଟ ହବାର ଲିମିଟ୍ ବାହାରେ ପିଲାଟା। ଏ।